ରେଭେନ୍ସା କଲେଜ ବର୍ତ୍ତମାନ ହେଲାଣି ଗୋଟେ ୟୁନିଭର୍ସିଟି ହେଲାଣି। ରେଭେନ୍ସା କଲେଜରେ ବହୁତ ଲୋକ, ବହୁତ ପିଲା ପାଠ ପଢ଼ି ଚାକିରି କରି ବଡ଼ ବଡ଼ ପଦବୀରେ ରହି ସେମାନେ ଚାକିରିରୁ ଅବସର ମଧ୍ୟ ଗ୍ରହଣ କଲେଣି। ତାର ଗୋଟେ ସୁନାମ ରହିଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର କିଛି ନା କିଛି ତାଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ୟୁନିଭର୍ସିଟିର ମଧ୍ୟ ସୁନାମ ରହିଛି। ଆମେ ଦେଖୁଛେ ଅତୀତ ଦିନରେ ବହୁ ଜାଗାରେ ଶିକ୍ଷାନୁଷ୍ଠାନ ଭିତରେ ରାଜନୀତି ପଶିବ ନାହିଁ, ଏଥିପାଇଁ ତା ପାଇଁ ଗୋଟେ ପରିଚାଳନା କମିଟି କରାହେଉଛି ଏବଂ କିପରି ଶିକ୍ଷାନୁଷ୍ଠାନକୁ ରାଜନୀତି ଠାରୁ ମୁକ୍ତ କରାଇକି ରଖାଯିବ ତା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଆମେ କିନ୍ତୁ ଦେଖିଲେ ରେଭେନ୍ସା କଲେଜର ଯେଉଁ ଫ୍ରେଣ୍ଡସିପ୍ ଡେ ହେଉଥିଲା, ଫ୍ରେଣ୍ଡସିପ୍ ଡେକୁ ୱାର୍ଡ଼େନ୍ ଏବଂ ଭିସିଙ୍କ ଉପସ୍ଥିତିରେ ସେ ମନା କଲେ। କାହିଁକି ନା ପିଲା ସାଉଣ୍ଡ ଦେବେ, ସାଉଣ୍ଡ ନଏଜ୍ ବଢ଼ିବ, ଯାହାକି ପଲ୍ୟୁସନ୍ ହେବ, ସାଉଣ୍ଡ ପଲ୍ୟୁସନ୍। ଦ୍ୱିତୀୟ କଥା ହେଉଛି ପିଲା ଯଦି ସେଥିରେ ଡ୍ରଗ୍ସ, ନିଶା ଦ୍ରବ୍ୟ, ମଦ, ପାଣି, ନିଶା କିଛି ଖାଇବେ, ନିଜ ଭିତରେ ହେବ, ପିଲା ଅନ୍ୟ ସାନ ଜୁନିୟର ପିଲାଙ୍କୁ ରିଗିଂ ମଧ୍ୟ କରିପାରନ୍ତି। ଏ ଜିନିଷକୁ ଚିନ୍ତା କରିକି ୱାର୍ଡ଼େନ୍ ଏବଂ ଭିସି ତାଙ୍କର ମନା କଲେ। କୌଣସି ଖରାପ ହେଇନି, ବହୁତ ବଢ଼ିଆ କଥା, ଆମେ ତାକୁ ସ୍ୱାଗତ କରିବା କଥା। କିନ୍ତୁ ଅପରପକ୍ଷେ ଆମେ ଦେଖିଲେ ସଦର ବିଧାୟକ ସେଠି ଯେଉଁଭଳି ଭାବରେ ଯାଇକି ତାଙ୍କୁ ବ୍ୟବହାର କଲେ, ସମସ୍ତ ୱାର୍ଡ଼େନ୍ 5 ଜଣ ତାଙ୍କ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ stage in presence of VC ତାଙ୍କୁ ଇଂଲିଶରେ ଖରାପ ଭାଷାରେ ବ୍ୟବହାର କରାଗଲା। ଆମେ ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କର ମର୍ଯ୍ୟାଦା ରଖିବା ଦରକାର, ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ମଧ୍ୟ ରଖିବା ଦରକାର, ଶିକ୍ଷାନୁଷ୍ଠାନକୁ ଏଇ ରାଜନୈତିକ ଏଇ ଦ୍ୱନ୍ଦ୍ୱ ଇଏରୁ ଫ୍ରି ରଖିବା ଦରକାର। ସେଇଠି କ'ଣ ହେଲା, ତାପରେ ଏମାନେ ଇସ୍ତଫା ଦେବା ପରେ ବିଧାୟକ କହୁଛନ୍ତି ସିଏ ଇସ୍ତଫା ଦିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ସେମାନେ ଲେଖିଲେ ସ୍ପିକରଙ୍କୁ ଏ ବିଷୟରେ। ସ୍ପିକରଙ୍କର ଦାୟିତ୍ୱ କିନ୍ତୁ ଏଠି ସ୍ପିକରଙ୍କର ହାଉସ୍ ଭିତରେ ସିଏ ହେଉଛନ୍ତି ତାର ମାଲିକ ବା ମାଲିକାଣୀ। ହାଉସ୍ ଭିତରେ କେମିତି ବିଧାୟକମାନେ ଶୃଙ୍ଖଳିତ ରହିବେ, ହାଉସ୍ କେମିତି ଭଲରେ ଚାଲିବ, ଏ କଥା ସ୍ପିକର ଦେଖନ୍ତି। ବାହାର ଆଫେୟାର୍ସରେ ସେ ସ୍ପିକର କିଛି କରିବାର ତାଙ୍କର ନାହିଁ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ, ଆମେ ଯେହେତୁ ବିଧାୟକ ବା ବିଧାୟିକା ଅଛୁ, ଆମର ରେସ୍ପନ୍ସିବିଲିଟି ହେଉଛି ଲୋକଙ୍କ ଆଗରେ, ବାହାରେ ଏବଂ ଶିକ୍ଷାନୁଷ୍ଠାନ ଭିତରେ ବିଶେଷ ଭାବରେ ପିଲାଙ୍କୁ ଏଇସବୁ ଜିନିଷ ଶିକ୍ଷା ଦେବା ଉଚିତ ନୁହେଁ। ପିଲା
ବିଧାୟକ ତ ସେଠି ମେମ୍ବର ନଥିଲେ, ଯାହା
ସେଇ ତ କଥା କହୁଛି, ତାଙ୍କର କୌଣସି ଦାୟିତ୍ୱ ସେଠି ନାହିଁ, କୌଣସି କାର୍ଯ୍ୟ ନାହିଁ।
ସେଠି ରାଜନୀତି
ରାଜନୀତି ହେଉଥିଲା ସେଠି କିଛି ନାହିଁ। ଫ୍ରେଣ୍ଡସିପ୍ ଡେ ହେବ କି ନ ହେବ ଏଇଟା ୱାର୍ଡ଼େନ୍ ଡିସାଇଡ଼୍ କରିବେ, ହେବ କି ନ ହେବ ପିଲା ଡିସାଇଡ଼୍ କରିବେ। ପିଲା ଯଦି କହିବେ ଆମେ ସାର୍ ଶୃଙ୍ଖଳିତ ପ୍ରକ୍ରିୟାରେ ଅଛୁ, ୱାର୍ଡ଼େନ୍ ସାଟିସ୍ଫାଏ ହେବେ, ଭିସି ସାଟିସ୍ଫାଏ ହେବେ, ସେ ପରମିସନ୍ ଦେବେ। ଅନ୍ୟ ସବୁ ୟୁନିଭର୍ସିଟିରେ ଚାଲିଛି, ଉତ୍କଳ ୟୁନିଭର୍ସିଟିରେ ହେଉଛି, ଆପଣଙ୍କର ଅନ୍ୟ ଯେଉଁ ଯେଉଁ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ତ ଆଜି କମଳା ରମାଦେବୀରେ ପଶିଲେ ପୁଣି ଗଣ୍ଡଗୋଳିଆ ହେଲା ଦୁଇ ଗୋଷ୍ଠୀ ଭିତରେ ସେଠି। ତେଣୁ ରାଜନୀତିକୁ ଠାରୁ ୟୁନିଭର୍ସିଟିକି ମୁକ୍ତ ରଖାଯିବା ଉଚିତ ଏବଂ ବିଶେଷ ଭାବରେ ଏଇଭଳି ଯେଉଁ ଦାୟିତ୍ୱ ସମ୍ପନ୍ନ ନିଜକୁ ଭାବୁନଥିବା ବିଧାୟକ ଯେଉଁ ପଶିକିରି ଏଇସବୁ ଜିନିଷ ଗୁଡ଼ିକ ସୃଷ୍ଟି କରୁଛନ୍ତି, ଇଏ ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷକମାନଙ୍କର ବା ତାଙ୍କର ଯେଉଁ ମାନ ରହିଛି ସେ କମି କମି ଯାଉଛି ଏବଂ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି। ସେ ଇସ୍ତଫା ଦେବେ, ହଁ, ଗାରିମା ନଷ୍ଟ ହେଉଛି।
ଶିକ୍ଷାନୁଷ୍ଠାନ ଗାରିମା ନଷ୍ଟ କରୁଛନ୍ତି।
ସେ ବର୍ତ୍ତମାନ ଆସୁଛନ୍ତି, ସ୍ପିକରଙ୍କ ପାଖକୁ କଥା ଯାଉଛି, ସ୍ପିକର କାହିଁ ସେଠି ବୁଝିବେ? ସେମାନେ ସେଇ ଦଳର ଲୋକ, ସେ କ'ଣ କରିବେ? ଏଇ ଯେଉଁ ତୁ ତୁ ମେ ମେ ଚାଲିଲା, ସେ ପିଲାଙ୍କ ଉପରେ ପ୍ରଭାବ ପଡ଼ିଲାଣି। ପିଲା କହିବେ ସେଠୁ ମାତିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଆନ୍ଦୋଳନ ଇଏ ସେ ବ୍ୟାପୁଛି, କ'ଣ ହେବ ପରିସ୍ଥିତି? ତେଣୁ ଆମର ଦେଖିବା କଥା,
ପରିସ୍ଥିତି କାହିଁକି ଗୋଟେ
ଇଏ ଜାଣିଶୁଣି ଡାକୁଛନ୍ତି ଏମାନେ, ଜାଣିଶୁଣିକି ଆମେ ଅଛୁ, ଆମେ ପାୱାରରେ ଅଛୁ। ନୋ, ଆପଣ ପାୱାରରେ ଅଛନ୍ତି, ଆପଣ ପାୱାର ଏକ୍ସରସାଇଜ କରନ୍ତୁ ଆପଣଙ୍କର ବିଧାୟକ ସିଟ୍ରେ। କେମିତି ମୋର ଲୋକ ଖାଇବେ, ଲୋକ ଭଲରେ ରହିବେ, ଲୋକ କେମିତି ଯାତାୟାତ ହେବ, ରାସ୍ତାଘାଟ ହେବ, ଆପଣ ସେଠି କାହିଁ ପଶୁଛନ୍ତି?
କଲେଜ ଅନୁଷ୍ଠାନ।
ନୋ, ସେଠି ଆପଣ କହିପାରିବେ ପିଲାଟେ ତାର ଶିକ୍ଷାରେ ତାର କୌଣସି ପ୍ରୋବ୍ଲେମ୍ ହେଉଛି, ତାର ଆର୍ଥିକ ଅଭାବ ହେଉଛି, ଆପଣ ସାହାଯ୍ୟ ଯଦି କରିବେ ସେଇଟା ବଢ଼ିଆ ହେବ। ଭିସିଙ୍କ ପାଖକୁ ଯାଇକି କି ଗ୍ରୁପ୍ ଅଫ୍ ପିପୁଲଙ୍କ ପାଇଁ ଆପଣ ଯିବେ, ସେ ସାର୍ ସେଇଠି ହଷ୍ଟେଲରେ ପାଣି ଗଳୁଛି କି ଆହୁରି ଇଏ ହେଉଛି, ମୋ ନଜରକୁ ଟିକେ ଆସିଛି, ଆପଣ ଟିକେ ସାହାଯ୍ୟ କରନ୍ତୁ, କି ଆମେ ସରକାରରେ ଲାଗି ତ କରିବୁ। ଇଏ ବିଷୟ ହେବା ପରିବର୍ତ୍ତେ ଆପଣ ଓଲଟା ଯାଇକି ଜିନିଷ କାହିଁ ସୃଷ୍ଟି କରୁଛନ୍ତି? ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ନ ହେଉ, ଶିକ୍ଷାନୁଷ୍ଠାନର ମାନ ରହୁ, ଏସବୁ ଜିନିଷ ସେ କ୍ଷାନ୍ତ ରୁହନ୍ତୁ। ଏବେ ବି ସମୟ ଅଛି, ଉପର ସ୍ତରକୁ ଯେହେତୁ କଥା ଆସିଛି, ଉପର ସ୍ତରରେ ବସି ତାଙ୍କର ସମ୍ମାନ ରହୁ, ଆପଣଙ୍କର ବି ସମ୍ମାନ ରହୁ, ଏସବୁ ଜିନିଷରୁ ଦୂରେଇ ଯାଆନ୍ତୁ। ଆର ଆପୋଷ ସମାଧାନ ମାଧ୍ୟମରେ ତୁରନ୍ତ ସମାଧାନ ହେଇଯାଉ।